ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭତ୍ତା ଟଙ୍କା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ସବୁ ବ୍ଲକରେ ବର୍ତ୍ତମାନ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମେ ବି ବାରମ୍ବାର ଦାବି କରୁ, ନିତ୍ୟାନନ୍ଦ ଗଣ୍ଡଜୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟି ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆପଣଙ୍କୁ ଆମେ ନିବେଦନ କରି କରି ସରିଗଲାଣି। ଆପଣ ବି ଗତ ବଜେଟରେ ପ୍ରତ୍ୟେକ 80% ଆଉ 80 ବର୍ଷ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପାଳିତ କଲେ 3500 ଦେବେ। ସେ ଟାଳଟୁଳ ନୀତି ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ହେଲାନି। ସେମାନେ କେତେ ପରସେଣ୍ଟ? 2%। 56 ଲକ୍ଷ ଲୋକ ପ୍ରତ୍ୟେକ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବେ, ପ୍ରତ୍ୟେକ ପଞ୍ଚାୟତ ଘେରାଉ କରିବେ। ଆପଣମାନଙ୍କୁ ଛାଡ଼ିଦେବେନି। ଆପଣମାନଙ୍କ ମନ୍ତ୍ରୀ, ଆପଣମାନଙ୍କ ଏମ୍ଏଲ୍ଏ ସେଠିକି ଆସି ତାର ଉତ୍ତରଦାୟୀ ରହିବେ ଆଉ ଅଫିସରମାନେ ଉତ୍ତରଦାୟୀ ରହିବେ। ଆପଣମାନେ କ'ଣ ଭାବୁଛନ୍ତି? ଆଜି ଯାହା ଭାବୁଛନ୍ତି, ଏ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଏ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେ ପର୍ଯ୍ୟନ୍ତ ଭତ୍ତା ନ ବଢ଼ିଛି, ଯେ ପର୍ଯ୍ୟନ୍ତ ବଢ଼ିବା, ଆଗାମୀ ଦିନ ପାଇଁ ଆନ୍ଦୋଳନ ଜାରି ରହିବ, ଶେଷ ପର୍ଯ୍ୟନ୍ତ ନିର୍ଯାସ ଜାରି ରହିବ। ଏହା ହେଲା ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଦାବି। ଏଥିରେ ବହୁ ଭିନ୍ନକ୍ଷମ ଲୋକ, ସମାଜସେବୀ ସମସ୍ତେ ଏକଜୁଟ ହେବେ। ଏଣିକି ଆନ୍ଦୋଳନ ତୀବ୍ରତର କରାଯିବ, ଯେ ପର୍ଯ୍ୟନ୍ତ ଶାଣିତ କରାଯିବ, ଯେ ପର୍ଯ୍ୟନ୍ତ ଆପଣମାନେ ମୁଣ୍ଡ ନୁଆଇ ନାହାନ୍ତି, ସେ ପର୍ଯ୍ୟନ୍ତ ଛଡ଼ାଯିବ। ତେବେ
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.